ବିଧାନସଭାରେ ଗୃହ କାର୍ଯ୍ୟ ପରିଚାଳନା ନେଇ କେତେକ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ପ୍ରଶ୍ନକାଳ ସମୟରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ସବୁ ରାଜ୍ୟର ବାଚସ୍ପତିଙ୍କ ସହିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଦେଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାର ଆସନ୍ତା ଅଧିବେଶନ ଆଗରୁ ହେବାକୁ ଥିବା ସର୍ବଦଳୀୟ ବୈଠକରେ ଏନେଇ ସମସ୍ତଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ଡିସେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ 29 ତାରିଖରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର କରୋନା ଟେଷ୍ଟ କରାଯିବ। କେଉଁଦିନ କାହାର ଟେଷ୍ଟ ହେବ, ଆସନ୍ତା 25 ତାରିଖରେ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ହେବ ବୈଠକ।
ମାନ୍ୟବର ରାଜ୍ୟପାଳ ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ 26 ଦିନିଆ କାର୍ଯ୍ୟକ୍ରମ କରିବା ନିଜର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ 1 ଟୁ 31 ତାରିଖ ଭିତରେ 5 ଦିନ ଛୁଟି ରହୁଛି, 4ଟି ରବିବାର ଆଉ ଗୋଟିଏ ଏକ୍ସମାସ। ଏ 5 ଦିନ ଛାଡ଼ିଦେଲେ ଆଉ 26 ଦିନ ଅଧିବେଶନ ବସିବ। ଏଇ 26 ଦିନରେ ଯାହା ସବୁ star question, answer question, submission, adjournment, calling attention, ଯଦି ରାଜ୍ୟ ସରକାରଙ୍କ କିଛି ବିଲ୍ ଆସିବ, bill, pending bill, private members business, ଆଉ ଏସବୁ ଯାକ ଜିନିଷ ହେବ, ଏ ଉପରେ ଆଲୋଚନା ହେବ। ଏବଂ ଏଇ ବିଧାନସଭା ଯେହେତୁ 1 ତାରିଖ ବସିବ, ଆସନ୍ତା 29 ତାରିଖ ଦିନ 11ଟା, ଦିନ 11ଟା ବେଳେ ସର୍ବଦଳୀୟ ଏକ ବୈଠକ ବସିବ। ସର୍ବଦଳୀୟ ତ ସବୁ ବିରୋଧୀ ଦଳ ନେତାଙ୍କୁ ଡକା ହେବ। ଗୋଟିଏ କଥା ଇମ୍ପର୍ଟାଣ୍ଟ ଯେ ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟ ସମୟରେ ଆଉ କୋଶ୍ଚିନ୍ ଆୱାରରେ କୌଣସି ବିଧାୟକ ବିଧାନସଭା ଭିତରେ ଡିଷ୍ଟର୍ବ କରିପାରିବେ ନାହିଁ।
ତେବେ ଏହି ନିୟମକୁ ମାନିବୁ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ବିଜେପିର ମୋହନ ମାଝୀ।
ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନାକୁ ଆଣନ୍ତୁ ଏବଂ କ'ଣ ସେ ନିଷ୍ପତ୍ତି ନେବେ, କ'ଣ ତାଙ୍କର ଆଲୋଚନା ହେଇଛି ସର୍ବଭାରତୀୟ ସ୍ତରରେ ବାଚସ୍ପତି ସମ୍ମିଳନୀରେ, ସେ କଥା ଆଣିଲା ପରେ ଆମେ ବିଚାର କରିନେବୁ ଏବଂ ବିଚାର କଲା ପରେ ନିଶ୍ଚିତ ଭାବରେ ସେଇ ଆଧାରରେ ଆମେ ନିଷ୍ପତ୍ତି ନେବୁ। ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହାଙ୍ଗାମା କରିବ। ଆବଶ୍ୟକ ପଡ଼ିଲେ ସେଥିରେ ବିଧାନସଭାରେ ଯେମିତି ସେ ତାର ମାନେ ଆମେ ଆମର ବିରୋଧ କରିବା, ପ୍ରଦର୍ଶନ ଆମେ କରିବା କଥା, ସେଥିରେ ଆମେ ହରିବୁ ନାହିଁ।